ମଣିଷ ଭୁଲି ଯାଉଛି ନିଜର ମାନବିକତା। ଏକ ନିରୀହ ପଶୁ ଷଣ୍ଢର ପିଠି ଉପରେ ଥିବା ଚୂଳକୁ କଟୁରୀରେ ହାଣି ପକାଇଲା ମଣିଷ ରୂପୀ ରାକ୍ଷସ। ବିଚରା ନିରୀହ ପଶୁଟି ଯନ୍ତ୍ରଣାରେ ଛଟପଟ ହୋଇ ଶୋଇ ରହୁଛି। ତେବେ ଆକ୍ରମଣକାରୀ କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଛି, ତାହା ଜଣାପଡ଼ିନି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ସୋରଡ଼ା ସହରରେ। 4 ଦିନ ହେଲା ଷଣ୍ଢଟି ଖିଆପିଆ ଭୁଲି ଅସହ୍ୟ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥିଲା। ଆଜି ସକାଳୁ ସହରର କିଛି ସ୍ୱେଚ୍ଛାସେବୀ ଷଣ୍ଢଟିକୁ ଉଦ୍ଧାର କରି ତାହାର ଚିକିତ୍ସା କରାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ମଣିଷକୁ ଦେଖିବା ମାତ୍ରେ ଷଣ୍ଢଟି ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ସ୍ଥାନୀୟ ଲୋକେ ବନ ବିଭାଗ ଓ ପ୍ରାଣୀ ଚିକିତ୍ସକଙ୍କୁ ଖବର ଦେଇଥିଲେ। ଖବର ପାଇ ବରଗଡ଼ ବନାଞ୍ଚଳ ଅଧିକାରୀ ଓ ସୋରଡ଼ା ପ୍ରାଣୀ ଚିକିତ୍ସକ ନିଜର ଟିମ୍କୁ ସାଥିରେ ନେଇ ପହଞ୍ଚିଥିଲେ। ଷଣ୍ଢକୁ କାବୁ କରିବା ପାଇଁ ଉଦ୍ୟମ କରିବା ବେଳେ ଷଣ୍ଢଟି ସୋରଡ଼ା ଥାନା ପରିସର ଭିତରକୁ ପଶିଯାଇଥିଲା। ସେଠାରେ ଷଣ୍ଢକୁ ଟ୍ରାଙ୍କୁଲାଇଜ କରିବା ପରେ ଚିକିତ୍ସା କରାଇଥିଲେ। ବର୍ତ୍ତମାନ ଷଣ୍ଢଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସୋରଡ଼ା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ, ପ୍ରାଣୀ ଚିକିତ୍ସକ ସତ୍ୟ ବିକ୍ରମ ତରାଇ ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସହଯୋଗ କରୁଥିଲେ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ଆପଣଙ୍କର ଟିକେ ପରିଚୟ।
ମୋ ନାଁ ଡକ୍ଟର ସତ୍ୟ ବିକ୍ରମ ତରାଇ। ମୁଁ ବ୍ଲକ ଭେଟନାରୀ ଅଫିସର ଅଛି ସୋରଡ଼ାରେ। ଆଜି ଯେଉଁ ଟ୍ରାଙ୍କୁଲାଇଜ କରାଗଲା ଷଣ୍ଢଟିକୁ, ସେ 2 ଦିନ ତଳେ ତାକୁ ଟିକେ ଗୋଟେ କଟ୍ ଇଞ୍ଜୁରି ହେଇଥିଲା ପିଠି ଉପରେ, ଆଉ ସେ ବହୁତ କଷ୍ଟ ପାଉଥିଲା ଏବଂ ଯୋଉ ଦେଖଣାହାରୀକୁ ବି ମରାମରି କରୁଥିଲା। ତେଣୁ କାଲିଠାରୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ ଦେଇଥିଲୁ ଟ୍ରାଙ୍କୁଲାଇଜ ଗନ୍ ଆଣିବା ପାଇଁ। ଟ୍ରାଙ୍କୁଲାଇଜ ଗନ୍ ଆସିଲା ପରେ ଆଜି ସକାଳ 6ଟାରେ ତାକୁ ଟ୍ରାଙ୍କୁଲାଇଜ ଆମେ କଲୁ। ପାଖାପାଖି ଅଧଘଣ୍ଟା ତାକୁ ବେହୋସ ରହିଲା ସେ। ବେହୋସ ରହିଲା ପରେ ତାକୁ ତାର ସୁଚର ଆମେ କଲୁ, ସିଲେଇ କଲୁ ତାର ଯୋଉ ଖଣ୍ଡିଆଟା ହେଇଥିଲା। ତା ସହିତ ତାକୁ ହାୟର ଆଣ୍ଟିବାୟୋଟିକ ଦେଇଛୁ, ପେନ୍ କିଲର ଦେଇଛୁ। ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେ ଭଲ ହେଇଯିବ।
ତ ଅମାନୁଷିକ ନାହିଁ, ଇଏ ହଉଛି କୃତଘ୍ନ କାମ। ଗୋଟେ ପଶୁ ଜନ୍ତୁ ସିଏ କଣ ଜାଣିଛି, ସେ କାହାର କଣ କ୍ଷତି କରୁଛି? ତାପରେ ସେଇ ଷଣ୍ଢଟି ସହିତ ଆମେ ସବୁବେଳେ ଦେଖୁଛେ, କରୁଛେ। ସେ ଏଇଠି ମାର୍କେଟରେ ବୁଲି ଯାଉଛି, ସେମିତି କିଛି ଦୁଷ୍ଟ ନଷ୍ଟ ନୁହଁ, ଏକଦମ ସରଳ ଶାନ୍ତଶିଷ୍ଟ ଷଣ୍ଢଟି। ତାକୁ କୌଣସି ଦୁର୍ବୃତ୍ତ ତାର କୌଣସି ଗୋଟେ ଲକ୍ଷ୍ୟ ନେଇକିରି ଏଇଟା କରିଛି ବୋଧେ। ସେଇଟା ଭଗବାନ ସେଇ ମହାଦେବ ହିଁ ତାର ଲେଖା ବୁଝିବେ, ଆଉ ଆମେ ଆଉ କଣ କରିପାରିବା?